କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଆଜି ଏମିତି କ'ଣ କୋଦାଳ ହଉଛି? ଏ କୋଦାଳି ମତେ ଧୋକା ଦେଇଥିଲା। ଯାହା ସହିତ ଏତେ ବର୍ଷ ହେଲା କାମ କରି ଆସିଛି, ଦିନେ ଧୋକା ଦେଇନାହିଁ। ଆଜି କ'ଣ ଏମିତି ହଉଛି? ଏଇ ମାସ ଭତ୍ତା ପଇସାଟା ମିଳୁ, ନହେଲେ ନୂଆ କୋଦାଳ ଗୋଟେ କିଣିଦବା। ଆଉ କ'ଣ କରିବା? ଏ ଟୋକାଟା ବି ମଣିଷ ବି ହେଲାନି। ଏଇ 2 ବର୍ଷ ହେଲା ପାଠ ପଢା ଛାଡ଼ିଲାଣି, ଟୋକାଙ୍କ ସହିତ ବୁଲୁଛି, ମସ୍ତି କରୁଛି, ଇଏ କରୁଛି, କ'ଣ ଚାକିରି ବାକିରି କରୁନାହିଁ। କ'ଣ କରିବେ ସେ ତା ଜୀବନରେ, ଭଗବାନ ତା ଭରସା। ଯାଏ, ନେଇକି ଯାଏ, ହିଡ଼ ଟିକେ ଦେଇ ଦେଇ ଆସେ। ଆଉ କ'ଣ କରିବି ଏଠି? ସେ ହିଡ଼ଟା ଦେଇଦେବି ଆଉ ଏଥିରେ।
ହେ ବାବାରେ, ଶୀତ ଦିନେ ଗାଧେଇବା ଏ ଯୋଉ କଷ୍ଟ। ହୁଁ, ବାରିକ ପୁରା କାଟିଛି ଆଉ ମନ ପସନ୍ଦର କଟା କାଟିଛି। ୱା ନା ନା ମୁନ୍ନି ବଦନାମ ହୋଇ ଡାର୍ଲିଂ ତେରେ ଲିଏ। ଟାଇମ ହେଲାଣି, ଯିବା ଯିବା। କ୍ଲବର ପ୍ରେସିଡେଣ୍ଟ ହବା କଣ କମ ବଡ କଥା? କାହିଁ ପୁଣି ସେଠି ଏତେ ଦାୟିତ୍ୱ ନବା, ମୂର୍ତ୍ତି ହବ, ପୁଣି ପୂଜା ପାଖେଇଲାଣି। ଆଜି ଆସି ଟାଇମ ହେଇଗଲାଣି, ତାରିଖ ଆସିକି ପହଞ୍ଚିଲାଣି, 10 ତାରିଖ ହେଇଗଲାଣି।
ଏଇ ବୁଢା ବୟସରେ ମୁଁ କେତେ ଖଟିମି, ଟିକେ ଚିନ୍ତା କରୁନୁ ସେ କଥା।
ବାପା, ପୁଣି ତୁମର ସେଇ ସକାଳୁ ସକାଳୁ ସେ ପ୍ରବଚନ ଆରମ୍ଭ ହେଇଗଲା। ଏ ଘରେ ରହିଲେ ମଣିଷ ପାଗଳ ହେଇଯିବେ। ଏ ଘରେ ରହିବା ଯା, ନ ରହିବା ସେଇଆ। ମୁଁ ଚାଲିଲି ଏ ଘରୁ।
ହଁ, ଯା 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 ଯା। ଦ୍ୱିପହରୁ ଆସିବୁ, 6 ବଜା 9 ତାରିଖ ରଖିଦେବି, ଗେମ୍ଫାଟା ମାରିଦେବୁ।
କୁଆଡେ ଗଲ କିରେ ସବୁ? କେହି ଦେଖା ଦର୍ଶନ ନାଅ।
ଭାଇ ନମସ୍କାର। ଭାଇ, ଆପଣ ବସନ୍ତୁ, କଥା ହେବା, ବସନ୍ତୁ।
କିରେ, ଆଉ ସବୁ କୁଆଡେ ଗଲେ? ତମେ ଦୁଇ ଜଣ?
ଭାଇ, ସବୁ ପିଲା ତ ଆସିଥିଲେ। କିଛି ପିଲା ଯାଇଛନ୍ତି ଆମର ଡିଜେ କତିକି ଆଡ଼ଭାନ୍ସ ଦେବାକୁ, ଆଉ କିଛି ମୂର୍ତ୍ତି ପାଖକୁ ଯାଇଛନ୍ତି ପିଲା, ଆଉ ଆମେ ଏଇଠି ଅଛୁ ଆଉ।
ଆଉ ସବୁ କଣ ଚାନ୍ଦା ଫାନ୍ଦା ସବୁ ଠିକ ଠାକ ଚାଲିଛି? ପିଲା ସବୁ ଦଉଛନ୍ତି ଚାନ୍ଦା?
ଭାଇ, ଆପଣ ଟେନସନ୍ ଥିଲା ଭଳିଆ ଜଣା ପଡ଼ୁଛନ୍ତି।
ମାର୍କେଟ ଫାର୍କେଟ ସବୁ କଲେକ୍ସନ ସରିଲାଣି? ଆଉ ଏଇ ଯୋଉ ଆମର କ'ଣ କେମିତି ଆସିବ ଜିନିଷ ଫିନିଷ, ଏଠି କ'ଣ କେମିତି ମେଲୋଡି ଫେଲୋଡି ପ୍ରୋଗ୍ରାମ ହବ, କିଏ ଆସିବ, ଏସବୁ ସରିଲାଣି? ସବୁ କାମ ସବୁ ସରିଲାଣି? ତମେ ସବୁ ସାରିଲଣି? ମୁଁ ଏ ସାଇଡ୍ ବ୍ୟସ୍ତ ବ୍ୟସ୍ତ ରହୁଛି, ତମେମାନେ ଦାୟିତ୍ୱ ନେଇ କର। ମତେ ଯାହା ଅସୁବିଧା ହବ ମତେ ଫୋନ କରିବ ଆଉ।
ଭାଇ, ଆଜି କ'ଣ ଏତେ ଟେନସନ୍ ଥିଲା ଭଳିଆ ଜଣା ପଡ଼ୁଛ? ସବୁବେଳେ ତ ଆସ, ହସ ଖୁସିରେ ମଜା କର, ଆଜି କ'ଣ ହେଇଛି ତମର?
ନା, ଟେନସନ ଫେନସନ କିଛି ନାହିଁ, ତମେ ତମ କାମ କର।
ନା ମ ଭାଇ, ସେ ଠିକ କଥା କହୁଛି। ସବୁବେଳେ ତମେ ହସୁଥିଲ ଆଉ ସବୁ ପିଲାଙ୍କୁ ଭଲ ହଉଥିଲା, ଆଜି ଏମିତି ତମ ମୁହଁ ଶୁଖିଯାଇଛି କ'ଣ ପାଇଁ?
ନା ନା, ସେସବୁ କିଛି ନୁହଁ, ଏ ଘରେ ଟିକେ ଝଗଡ଼ା ହେଇଗଲା ବାପାଙ୍କ ସହିତ ଆଉ।
ଛାଡ଼ ଭାଇ, ବାପାଙ୍କ କଥା କାହିଁ ଧରୁଛ? ଆମମାନେ ବି ତମ ଭଳିଆ ପାଠ ପଢ଼ିକି ବେକାରରେ ବୁଲୁଛୁ। ଆଉ ତମେ ଯଦି ପୂଜା କଥା ନ ବୁଝିବ, ଆଉ ତମେ ଏଠି ଆମର କ୍ଲବ୍ରେ ଅଛ ପ୍ରେସିଡେଣ୍ଟ, ଯଦି ନ ବୁଝିବ ଆଉ ବୁଝିବ କିଏ? ଛାଡ଼, ବାପାଙ୍କ କଥା ମନ ଦୁଃଖ କରନି। ଆଗରୁ ଯେଉଁଭଳିଆ ମଜା କରୁଥିଲେ, ପୂଜା କରୁଥିଲେ, ସେଇଭଳିଆ କରିବା ଆଉ।
ଭାଇ, ସେ ଠିକ କଥା କହିଲା। କାହିଁ ଆପଣ ବାପାଙ୍କ କଥା ଧରିକି ରାଗୁଛନ୍ତି? ଦୁନିଆର ସବୁ ବାପା ସମସ୍ତଙ୍କ ପିଲାମାନଙ୍କ ଉପରେ ରାଗନ୍ତି, ଆପଣ ରାଗନ୍ତୁନି। ଆର ସାରା ଦେଖନ୍ତୁ, 2-3 ଲକ୍ଷ ଟଙ୍କାର ମେଢ଼, ପୂଜା, ଡେକୋରେସନ ସବୁ ହେଉଛି। ଆମେ ବି ତାଙ୍କ ସାଙ୍ଗରେ କମ୍ପିଟିସନ କରିବା। ଆପଣ ଆସନ୍ତୁ କ୍ଲବକୁ ରେଗୁଲାର, ଆପଣ ମନ ଦୁଃଖ କରନ୍ତୁନି।
ମୁଁ ବୁଝୁଛି ଯେ କ'ଣ କରିବି, ବାପା ତ ସକାଳୁ ସନ୍ଧ୍ୟା ଯାଏ ରାଉ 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 ରାଉ, କ'ଣ କରିବି? ସମସ୍ତେ ଯାଇ ଚାକିରି କରନ୍ତେ, ବାପା ଆଜି ଦଉଛନ୍ତି ତା ଦାୟିକା ଦଉଛନ୍ତି, କାଲି ତା ଦାୟିକା ଦଉଛନ୍ତି, ଆଉ ସମସ୍ତେ ଯାଇ ଚାକିରି କରନ୍ତେ ଆଉ ସବୁ ବେକାରୀ ରହନ୍ତେ ନାହିଁ। ଆଉ ଆମେ ଏଠି ଇଏ କାମ ସବୁ କରନ୍ତା କିଏ? କ୍ଲବର ଦାୟିତ୍ୱ ନିଅନ୍ତା କିଏ?
ଓ ଭାଇ ଛାଡ଼, ଆପଣ ଟେନସନ ହୁଅନ୍ତୁନି। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଆପଣ ବି ଚିଲ୍ ହେଇଛି, ଆମେ ସବୁ ଚିଲ୍ ହେଇଛେ। ପୂଜା ଆସୁଛି, ସବୁ ସାଙ୍ଗସାଥି ମିଶିକି ଭଲ ମଜା କରିବା।
ଏଇ କି ପ୍ଲାନ୍ ଅଛି? ପ୍ଲାନ୍ କହ।
କହିଥିଲୁ ସାଙ୍ଗ ଭାଇକୁ ଆମେ ଯୋଉ ପ୍ଲାନ୍ କରିଥିଲେ।
ଭାଇ, ଆମେ କ୍ଲବ୍ ମେମ୍ବର ସବୁ ମିଶିକି ଗୋଟେ ପ୍ଲାନ୍ କରୁଛୁ। ସୁନ୍ଦର ଜାଗା ଗୋଟେ ଅଛି, ସେଇଠି ପିକନିକ୍ ଯିବା। ତମ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଆମ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଭଲ ଲାଗିବ। ତାପରେ ଆସି ପୂଜା ତ ଆଉ ବହୁତ ଦିନ ଅଛି, ଆସିକି ପୂଜା କରିବା।
ଆରେ ବିଟୁ, କୋଉ ଜାଗାଟା କିରେ?
ଭାଇ, ଆମେ ଭିତରକନିକା ଯିବା ବୋଲି ପ୍ଲାନ୍ କରୁଛୁ। ସେଠି ଭଲ ଜାଗା, ପକ୍ଷୀ ଆସୁଛନ୍ତି ବିଦେଶରୁ, ଦେଶ ବିଦେଶରୁ ଅନେକ ପକ୍ଷୀ ଆସୁଛନ୍ତି। ଶୀତ ଦିନ, ସେଠି ମଜା କରିବା, ଫିଷ୍ଟି କରି ଖାଇବା। ଭିତରକନିକା ଯିବା।
ଭାଇ, ସୁନା ହରିଣୀ ମାନେ ବି ବୁଲୁଛନ୍ତି, ଦେଖିବା, ମଜା କରିବା, କିଛି ନାହିଁ। ଆପଣ ଖୁସି ରହିଲେ ଆମେ ଖୁସି। ଆପଣ ଯଦି ଉଦାସ ରହିବେ, କ୍ଲବଟା ବି ଡୁବିଯିବ। ପୂଜା ଆସୁଛି ଭାଇ, ଏନ୍ଜୟ କରିବା, ବୁଲିବା, ଚାଲ। କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ମାଇଣ୍ଡକୁ ଫ୍ରି କରିବା ପାଇଁ ଆମେମାନେ ଅଛୁ, ଆମେମାନେ କାହିଁକି ଅଛୁ?
ଆରେ ବାପୁ, ସବୁ ହେଲା ଯେ ଏଇ ସାଙ୍ଗେ ମୋର ତ ପଇସା ପତ୍ର ନାହିଁ, କ'ଣ କରିବା, କେମିତି ଯିବା?
ଭାଇ, ଆମେ ସବୁ ପିଲା ମିଶିକି ପ୍ଲାନ୍ଟା କରିଥିଲୁ। ଆପଣ ଯଦି ଏମିତି କହୁଛନ୍ତି ପଇସା ନାହିଁ, ତାହେଲେ ପିଲାମାନଙ୍କ ମନ ଦୁଃଖ ହେଇଯିବ। ଭାଇ, କିଛି ଗୋଟେ କରନ୍ତୁ। ଇଏ ବି ଆମେ ବି ସବୁ ତ ଯେମିତି ଆଜିକାଲି ବାପାମାନଙ୍କ ପକେଟରୁ ଘରୁ ଲୁଚି ଲୁଚି ପଇସା କଲେକ୍ସନ କରି ଆଣିଛୁ, ଆପଣ ବି ସେମିତି ନହେଲେ ଚେଷ୍ଟା କରନ୍ତୁ, କ'ଣ ଯଦି ହେଇପାରିବ ନହେଲେ।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି, ଯଦି ହେଇପାରିଲା ଯିବା ଆଉ।
ଦେଖନ୍ତୁ ଭାଇ, ନହେଲେ ପିଲାମାନେ ଟିକେ ମନ ଦୁଃଖ କରିବେ।
ପରେ ଗଲେ ହବନି?
ନା ଭାଇ, ପିଲା ଗଲେଣି, ପ୍ଲାନ୍ କରିସାରିଲେଣି, ସବୁ କରିସାରିଲେଣି, ବୋଟ୍ ଫୋଟ୍ ସବୁ ବୁକିଂ କରିସାରିଲେଣି। ଆପଣ ଆସିବେ ବୋଲି ଆପଣଙ୍କୁ ପଚାରିବା ପାଇଁ ଥିଲା। ଆପଣ ହଁ କହିଲେ, ପିଲା 2 ଦିନ ଭିତରେ ବାହାରିକି ଯିବା ପାଇଁ ରେଡ଼ି ଅଛନ୍ତି।
ହଉ, ଠିକ୍ ଅଛି, ତମେ ମାନେ ପ୍ରୋଗ୍ରାମ କର, ଯିବା ପାଇଁ ପ୍ରୋଗ୍ରାମ କର, ମୁଁ ଦେଖୁଛି ଆଉ।
ହଉ ଭାଇ।
ହଉ ବିଟୁ, ତମେ ମାନେ ଡିଜେ କଥା ବୁଝ, ମୂର୍ତ୍ତି କଥା ସେପଟେ ଯାଇ ବୁଝ, ଟେଣ୍ଟ କ'ଣ କେମିତି ହବ ସବୁ ବୁଝାବୁଝି କର, ଡେକୋରେସନ ଯେମିତି ଭଲ ଯେମିତି ହବ, ଆର ସାହି ମେଢ଼ ଠାରୁ ଆମର ଯେମିତି ଆମ କ୍ଲବର ଭଲ ହବ, ବୁଝାବୁଝି କର। ମୁଁ ଆସିଲି ବର୍ତ୍ତମାନ।
ଆଜ୍ଞା ଭାଇ, ଆପଣ ଆସନ୍ତୁ। ନମସ୍କାର।
ନମସ୍କାର।
କ'ଣ ବାହାରିଛି ଆଜି ନ୍ୟୁଜ୍ ପଢ଼ିଦବା। କ'ଣ ବାହାରିଛି? ରାସ୍ତାରେ ଅମାନ୍ୟ ଭାବରେ ଗାଡ଼ି ଚଲାଇ ଦୁଇ ବାଇକ୍ ଚାଳକଙ୍କର ମୃତ୍ୟୁ। ଆଁ? କ'ଣ କହିବେ ପିଲାମାନଙ୍କୁ? ରାସ୍ତାରେ ଗାଡ଼ି ଚଲେଇ ଅମାନ୍ୟମାନଙ୍କୁ ମୃତ୍ୟୁ। କ'ଣ ହେଲମେଟ ପିନ୍ଧୁନାହାନ୍ତି, ସରକାରଙ୍କ ନିୟମ ମାନୁନାହାନ୍ତି, ଏଇଭଳି ସେମାନେ ମରିବେନି ତ ଆଉ କିଏ ମରିବେ? ଆମର ଗୋଟେ ସଡ଼କ ଅଛି, ସିଏ କୋଉ କମ୍ କି? ରାସ୍ତାରେ ଗାଡ଼ି ଚଲେଇବ, ହେଲମେଟ ପିନ୍ଧିବନି, ମୋ ଚୁଟି ଏମିତି ଷ୍ଟାଇଲ କରି କାଟିଛି, ଲୋକ ଦେଖିବେ। କ'ଣ ଆଉ ପେପର ପଢ଼ିବୁ? ମୃତ୍ୟୁ ସଂଖ୍ୟା ଯେମିତି ଦିନକୁ ଦିନ ବଢ଼ିଲାଣି।
ଆଉ ପେପର ପଢ଼ିବାକୁ ଇଚ୍ଛା ହଉନି। ସେମାନେ ଯେମିତି ଗାଡ଼ି ଚଲାଉଛନ୍ତି, ଆମେ ଗୋଟେ ଯେମିତି ଉଡ଼ା ଚଲାଉଛୁ। କ'ଣ ପେପର ପଢ଼ିବ ଆଉ? ହେସ୍। ହେ ରୁଦ୍ର, କଳାକାଣ୍ଡ ପୁଣି ଶୋଇଗଲା ନା କ'ଣ? ଆରେ କୁଆଡ଼େ ଗଲୁ? ଆ ଟିକେ ଏଠିକି।
କଣ ହେଲା କି ବାପା? କଣ କହୁଥିଲ? କଣ ହେଲା ବାପା, କଣ କହୁନାହାନ୍ତି? ହ୍ୟାଲୋ, ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି। ହଉ ହଉ। ସାଙ୍ଗମାନେ ବି ରଖେଇ ଦଉନାହାନ୍ତି, କଣ କରିବୁ? କଣ କହୁଥିଲା ବାପା, କହୁନାହାନ୍ତି?
ଆରେ ଆଜି ପୁଣି କୁଆଡ଼େ?
ବାହାରକୁ।
ଆରେ ବାହାର, ସେ ବାହାର ନାଁଟା ଗୋଟେ ଥିବ।
ସବୁ କଥା ତମକୁ କହିକି ଯିବା କଣ ନିହାତି ଜରୁରୀ? ମୁଁ ବି ତ ବଡ ହେଲିଣି, ମୁଁ ଆଉ ଛୋଟ ହେଇକି ନାହିଁ। ମୁଁ କୁଆଡେ ଯିବି, କଣ କରିବି, ସେଟା ମୁଁ ହିଁ ତ ଜାଣିଛି ନା।
ହଁ, ଜରୁରୀ, ନିହାତି ଜରୁରୀ, କାରଣ ମୁଁ ତୋର ବାପା।
ହଁ, ଆମେ ସାଙ୍ଗମାନେ ମିଶିକି ଭିତରକନିକା ପିକନିକରେ ଯାଉଛୁ। ଓହୋ ବାପା, ଟାଇମ ହେଲାଣି, ମୁଁ ଆସୁଛି। ଓହୋ, ବାଇକ୍ ଚାବିଟା କୋଉଠି ରଖିଲି? ଓହୋ, ଏ ପଛ ପକେଟରେ ଅଛି।
ରୁଦ୍ର, ରୁଦ୍ର, ଶୁଣ, ଆରେ ହେଲମେଟ ନେଇ ଗଲୁନି?
ଓହୋ ବାପା, ଆଜିକାଲି କିଏ ହେଲମେଟ ପିନ୍ଧୁଛନ୍ତି?
ରୁଦ୍ର, ରହ, ମୁଁ ଟିକେ ଆସେ।
ପୁଣି ବାପା ଲେଟ୍ କରୁଛ, ଏତେ ସମୟ ହେଲାଣି, ଏମିତିରେ ବି ଲେଟ୍ ହେଲାଣି, ପୁଣି ଲେଟ୍ କରୁଛ।
ଆରେ ହେଲମେଟ ନେଇଯା, ବାଟରେ ଏତେ ବାଟ ଯିବାର ଅଛି ସାଙ୍ଗମାନଙ୍କ ସହିତ।
ଓହୋ ବାପା, ସେ ହେଲମେଟ ରଖ, ହେଲମେଟ ଫେଲମେଟ ମୋ ଦରକାର ନାହିଁ।
ଆରେ ତୁ ତ ଜାଣିଛୁ, ଆର ସାର ସେ ପ୍ରତାପ ପୁଅ ରମେଶ, ତୋରି ସାଙ୍ଗ, ବିନା ହେଲମେଟରେ ରାସ୍ତାରେ ଯାଉଥିଲା, ପଛରେ ଟ୍ରକ୍ ଧକ୍କା ଦେଲା। ତୁ ତ ଜାଣିଛୁ ତାର କ'ଣ ହେଇଛି। ମୁଁ ଆଜି ଖବରକାଗଜ ପଢୁଥିଲି, ସଡ଼କ ଦୁର୍ଘଟଣାରେ ମାନେ ଦୁଇଟା ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଲା। ତୁ କ'ଣ ଚାହୁଁଛୁ ମୁଁ ଏହିପରି ତୋତେ ହରେଇ ବସେ?
ବାପା, ରଖ ତୁମର ସେ ଭାଷଣ। ମୁଁ ପୁଣି ହେଲମେଟ ପିନ୍ଧିବି? ଏତେ ଟଙ୍କା ଦେଇ ଯୋଉ ଚୁଟିଟା କାଟିଛି ସିଏ ଲୁଚିଯିବନି? ଆଉ ରହିଲା ଗାଡି ଚଲେଇବା କଥା, କିଛି ଅସୁବିଧା ହବନି। ମୁଁ ପୁଣି ତ ଆଗରୁ କେତେ ବିନା ହେଲମେଟରେ ଗାଡି ଚଲେଇଛି। ଓ ବାପା, ତୁମେ ଚିନ୍ତା କର ନା, ମୁଁ ଚାଲିଲି, ମୋର ବି ଲେଟ୍ ହେଇଗଲାଣି।
ଆରେ ରୁଦ୍ର, ମୋ କଥାଟା ଶୁଣିଯା, ହେଲମେଟଟା ନେଇଯା, ତୋରି ଭଲ ପାଇଁ କହୁଛି ରେ। ଏ ହେ, କ'ଣ କହିବେ ପିଲାକୁ? ଦେଖୁଛ ଶାନ୍ତି, ତୁମେ ତ ଚାଲିଗଲ, ଗଲାବେଳେ ଏଇ କୁଳାଙ୍ଗର ପୁଅଟାକୁ ମୋରି ବେକରେ ଛନ୍ଦି ଦେଇଗଲ। ଯାହା ସେଇ ଠାକୁରଙ୍କ ଇଚ୍ଛା, ଠାକୁରଙ୍କୁ ପ୍ରାର୍ଥନା କରୁଛି ମୋ ପୁଅ ଭଲରେ ଭଲରେ ଯାଉ, ଭଲ ଭଲରେ ଫେରି ଆସୁ, ଭଗବାନ ତାର ମଙ୍ଗଳ କରୁ। ତୋ ପାଠ ପଢା ପାଇଁ ମୋର ଯାହା ଜମି ଥିଲା ତାକୁ ବିକି ଭାଙ୍ଗି ତତେ ମୁଁ ବିଏ ପଢେଇଲି। ମୁଁ ଭାବିଲି ପାଠ ପଢା ସରିଲେ ପୁଅ ମୋର ଚାକିରି କରିବ, ଡାକ୍ତର ହବ, ଇଞ୍ଜିନିୟର ହବ। ଦେଖିଲା ବେଳକୁ ବାବୁ ଯାଇକି କ୍ଲବରେ ବାତରାମି କରୁଛନ୍ତି। ଏଇଥିପାଇଁ ପାଠ ପଢେଇଥିଲି। ଆରେ ତୁ ତ ଜାଣିଛୁ, ଆର ସାର ସେ ପ୍ରତାପ ପୁଅ ରମେଶ, ତୋରି ସାଙ୍ଗ, ବିନା ହେଲମେଟରେ ରାସ୍ତାରେ ଯାଉଥିଲା, ପଛରେ ଟ୍ରକ୍ ଧକ୍କା ଦେଲା। ତୁ ତ ଜାଣିଛୁ ତାର କଣ ହେଇଛି, ତାର କଣ ହେଇଛି, ତାର କଣ ହେଇଛି।
ହଁ ଧନ, ହଁ, ତମକୁ କହିଲି ବା, ମୁଁ ତମକୁ କିଣିକି ଦେବି। ଆର ମାସ ଭିତରେ ତମକୁ ମୁଁ କିଣିକି ଦେବି। ମୁଁ ଗାଡି ଚଲଉଛି, ମତେ ବାରମ୍ବାର କଲ୍ କରନା। ବାରମ୍ବାର କଲ୍ କଲେ ମୁଁ ଡିଷ୍ଟର୍ବ ହଉଛି। ମୁଁ କହିଲି ନା ମୁଁ ତମକୁ କିଣିଦେବି ଆର ମାସରେ, ବାରମ୍ବାର କାହିଁ କଲ୍ କରୁଛ?
ଏ ଭାଇ, କିଏ ଗୋଟେ ଆମ୍ବୁଲାନ୍ସ।
ଗୋଟେ ଆମ୍ବୁଲାନ୍ସ।
ଏ ଭାଇ, କିଏ ଆମ୍ବୁଲାନ୍ସ?
ଗୋଟେ ଫଟୋ ଦିଟା ଭିଡିଓ କରିଦିଏ, ମୋ ସୋସିଆଲ ମିଡିଆ ପୋଷ୍ଟ କଲେ ଭଲ ଲାଇକ୍ ବି।
ଭାଇ, ଏଇ ବେଳରେ ତମେ ଫଟୋ ଉଠେଇବ?
ଭାଇ, ଟିକେ ରୁହ ଭାଇ, ଶାନ୍ତ ଟିକେ ରୁହ ଭାଇ। ଦେଖିପାରୁଥିବେ ଭାଇ ମାନେ, ଗୋଟେ ପିଲାଟା ବିନା ହେଲମେଟରେ ଗାଡି ଚଲାଉଥିଲା ବେଳେ ସ୍ପଟ ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ।
ଏ ହୁଏତ ଏ ଲୋକଟା ଆଜି ଯଦି ହେଲମେଟ ପିନ୍ଧିଥାନ୍ତା, ତାହେଲେ ଏହାର ବଞ୍ଚିବାର କିଛି ଗୋଟେ ଚାନ୍ସ ଥାନ୍ତା।
ହଁ ପରା ଭାଇ।
ହଁ ବା, ଆଜିକାଲି ପିଲାମାନେ ଦେଖ।
ସରକାର ନିୟମ କିଛି ମାନୁନାହାନ୍ତି, ଖାଲି ହେଲମେଟ ପିନ୍ଧୁନାହାନ୍ତି, ବିନା ହେଲମେଟ ରେ ବୁଲୁଥିବେ, ଚୁଟି ଫୁଟି ଷ୍ଟାଇଲ କରି କାଟି କେମିତି ଅବସ୍ଥା ହଉଛନ୍ତି। ପ୍ରଭୁ, ଏ ପ୍ରଭୁ ରକ୍ଷା କରି। ହେଲମେଟ ଆମ୍ବୁଲାନ୍ସକୁ ଫୋନ କରିବା ଭାଇ, କିଏ ଗୋଟେ ଆମ୍ବୁଲାନ୍ସକୁ ଫୋନ କର।
ଫୋନ କର।
ଛାଡ଼ରେ ଭାଇ, ଆଜିକାଲିର ପିଲାମାନେ ଖାଲି ସରକାରଙ୍କ ନିୟମକୁ ଡରି ଧରା ନ ପଡ଼ିବା ପାଇଁ ଲୋକ ଦେଖାଣିଆ ହୋଇ ହିଁ ହେଲମେଟ ପିନ୍ଧନ୍ତି, ନହେଲେ ଆଜିକାଲିକା ଦୁନିଆରେ ବାସ୍ତବତା ତ ହେଉଛି ଏଇଟା। ଛାଡ଼ ଛାଡ଼, ଆଉ କିଛି କହି ଲାଭ ନାହିଁ ଭାଇ।
ଆଉ କେହି କେହି ଏତେ ବାହାଦୁରିଆ ଥାନ୍ତି ଯେ ବିନା ହେଲମେଟରେ ପଦାକୁ ଆସି ସାପ ଭଳିଆ ଗାଡ଼ିକୁ ଚଲାନ୍ତି, ନିଜେ ତ ମରିବେ ମରିବେ।
ହଁ ଭାଇ, ତମେ ଯାହା କଲ ସବୁ ଠିକ୍ କଲେ। ପିଲା ବି ଆଜିକାଲି କ'ଣ ହଉଛି।
ତା ସହ ତାଙ୍କର ଘର ପରିବାରକୁ ମଧ୍ୟ ସବୁଦିନ ପାଇଁ ଦୁଃଖ ଯନ୍ତ୍ରଣାରେ ଛାଡ଼ି ଚାଲିଯିବେ। ହଁ ଭାଇ, ଛାଡ଼ ଛାଡ଼, ଚାଲ ଯିବା। ଆମର କ'ଣ ଅଛି? ମୁଁ ପୋଲିସ ଆମ୍ବୁଲାନ୍ସକୁ ଫୋନ କରିଦେଇ, ସେ ଆଜି ଶବ ନେଇଯିବ। ହଁ, ଚାଲ ଚାଲ ଛାଡ଼।
ଚାଲ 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 ଚାଲ।
ଛାଡ଼।
ହଁ ଭାଇ, ଚାଲ ଚାଲ ଯିବା।
ଚାଲ ଚାଲ, ଆମର କ'ଣ ଯିବା, ଚାଲ।
ହଁ, ଚାଲ।
ରୁଦ୍ର, ମୋ ପୁଅ ରୁଦ୍ର ନା।
ବୁଢା, ବୁଢା, କଣ ହେଲା? ବୁଢା ବା, ଉଠ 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 ବୁଢା ବା। ବୁଢା ବା, ବୁଢା ଉଠ। ବୁଢା ବା, ତମେ ଠିକ ଅଛ ବୁଢା ବା? ବୁଢା ବା, ଠିକ ଅଛ ବୁଢା ବା?
କିଏ ତୁ? ଯା ଯା ପଳା। ମୋ ପୁଅ ଆସିବ, ସେ କହିଥିଲା ହେଲମେଟ ନବ। କିଏ ତୁ? ତୋ ଘର କୋଉଠି? ବାପା ନା କଣ? ପଳା ପଳା। ମୋ ପୁଅ ଆସିବ, ମତେ କହିଥିଲା ହେଲମେଟ ନବ। ଆସିବ, ମୋ ପୁଅ ଆସିବ।
ବୁଢା ବା, ତମେ କଣ ମତେ ଚିହ୍ନି ପାରୁନ?
କିଏ ତୁ? ପଳା ପଳା, ପଳା। ମୋ ପୁଅ ଆସିବ, ହେଲମେଟ ନବ, ମତେ କହିଥିଲା। ଯା ଯା। ମୋ ପୁଅ ଆସିବ, ହେଲମେଟ ନବ କହିଥିଲା। ହଁ, ଏ କୁଆ, ହେଲମେଟ ପିନ୍ଧିବୁ? ନେ ପିନ୍ଧ। ନେ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ, ହେଲମେଟ ପିନ୍ଧି। ଯା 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 ଯା, ପିନ୍ଧ, ଯା ପିନ୍ଧ, ଯା ପିନ୍ଧ। ତୁ ମରିବୁ। ମୋ ପୁଅ ଆସିବ, ହେଲମେଟ ପିନ୍ଧିବ, ମତେ କହିଥିଲା। ଏ କୁଆ, ତୁ ଯା, ତୁ ଯା, ତୁ ଯା, ତୁ ଯା। ନେ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ। ନେ, ପିନ୍ଧ। ତୁ ମରିବୁ, ସେ ମରିବ, ସମସ୍ତେ ମରିବ। ଯିଏ ହେଲମେଟ ନ ପିନ୍ଧିବ ସିଏ ମରିବ। ଯିଏ ହେଲମେଟ ନ ପିନ୍ଧିବ ସିଏ ମରିବ, ତୁ ମରିବୁ, ସିଏ ମରିବ, ସମସ୍ତେ ମରିବ। ହେଲମେଟ ପିନ୍ଧ, ନହେଲେ ସମସ୍ତେ ମରିବ। ହେଲମେଟ ପିନ୍ଧ, ନହେଲେ ସମସ୍ତେ ମରିବ। ନେ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ, ହେଲମେଟ ପିନ୍ଧି।
ଯା ଯା ଯା।
ମରିବୁ, ତୁ ମରିବୁ, ସେ ମରିବ, ସମସ୍ତେ ମରିବ। ଯିଏ ହେଲମେଟ ନ ପିନ୍ଧିବ ସମସ୍ତେ ମରିବ। ମୋ ପୁଅ ଆସିବ, ହେଲମେଟ ନବ। ମୋ ପୁଅ ଆସିବ, ହେଲମେଟ ନବ କହିଥିଲା। ଯିଏ ହେଲମେଟ ନ ପିନ୍ଧିବ ସିଏ ମରିବ, ତୁ ମରିବୁ, ସେ ମରିବ।
ସମସ୍ତେ ମରିବ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ